ତ ଏଇଠି ଆମର ମା ଆମର ସୁଜି ଜନ୍ତିକି ଥୋଇ ଦେଇଛନ୍ତି। ତ ଏଠି ବରା ପାଇଁ ଇଏ ବିରି, ଏଠି କାକେରା କରିବେ ବୋଲିକା ତାକୁ ପାଣି ବସେଇ ଦେଇଛନ୍ତି। ସୁଜି
ହବନି, କରିଦେଲେ କଣ ହବ?
ଆଣିବ ତ
ଯଦି
ଆଣି ପଇସା ନାଇଁ। ହଁ, ଖାଉ।
ରୁଟି
ଏ ହାତୀ ଆଇଛନ୍ତି ତ, କୁକୁର ଭୁକୁଛି।
ଏଠି ଥୋଇଦେବେ, ଏଟା ହବ।
ନାଇଁ, ମୁଁ ଆଉ ଥାଇ ନା।
ଖାଇବାକୁ ଗଲେ କହିବାକୁ ନହେଲେ ସାଇ ଉଠିବେ କାକେ।
ତ ଏବେ ଜନ୍ତି ଦେଇଛନ୍ତି ମା ସୁଜି ମାଣ୍ଡୁ ପାଇଁ, ତା ସହିତ କାକେରା ପାଇଁ ବି ଜନ୍ତି ସାରିଲେଣି।
ଏରା ଦାଣ୍ଡରୁ କିଣିଥିଲି 120 ଟଙ୍କା ଦେଇକି।
ଭଲ, ଏବେ 120 ଟଙ୍କା ଭଲ ଆସୁନି।
କେତେ ଦିନ ହେଲାଣି।
ସେତେବେଳେ ନୂଆ ନୂଆ ବାହାରିଥିଲା।
ଝିଅର ବିବାହ ହେଇନଥିଲା।
ସେତେବେଳକୁ ଆସୁଥିଲା ମୁଁ।
ହଁ ପରା, ମୁଁ କିଣିଥିଲି, ଝିଅ ଥିଲା। କହିଲା ବୋଉ ଆଉ କିଣୁନୁ, କହିଲା ଆଉ କଣ।
ନା, ସିଏ କଣ ମୋବାଇଲ ଦେଖୁଛି? ହୁଁ।
ଇଏ ଆଉ ହାତରେ ନାଗିବାକୁ ନାହିଁ ନୁହଁ।
ଆମର ସେ ଚୁଲିରେ ଛାଣିଦେବା ଯେ ଭଲ।
ମୁଁ କାହିଁ ଚାଉଳ ବତୁରିଲି ଆଉ।
ମଣ୍ଡା ପାଇଁ
ଅଛି।
ମଣ୍ଡା କରିଦେବା।
ହୁଁ।
ମଣ୍ଡା କରିଦେବା, କଣ କରିବ? ତ ମୁଁ ମାଆଙ୍କଠୁ ଟିକେ ସୋଦୁଅ ନେଇଗଲେ ବୋଲି ମା କହିଲେ କାଳେ ମୋର କମିଛି ଆଉ ଚାଉଳ ବତୁରେଇଛନ୍ତି।
ଟିକେ ଟିକେ ଦେଇ କରେ।
ମା ଚଉରାଠି ଦିଆ ହେଇନଥିବ।
ନେଇଯିବ ସୋଦ।
ଗୁହାଳେ ଦିଆ ହେଇନଥିବ।
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ।
ଆଜ୍ଞା, ପୁଅ ଆସିଲେ ଲଙ୍କା ଟିକେ ଆଣିବ ହେ।
ଏମିତି ଛୁଇଁବୁ।
ଛୁଅନି।
ହୁଁ।
ଲଙ୍କା, କଞ୍ଚା ଲଙ୍କା ଆଣିବ।
ହଉନି?
ହଁ, ଏ ଉପମା ଥୁଆ ହେଇଛି। ହଁ, କାହାର ଥୁଆ ହେଇଛି? ସକାଳେ କରିଥିଲେ ଥୁଆ ହେଇଛି, କିଛି ନାହିଁ ହେଲେ କାଇଁ ହେଲା ମନେ କରିକି ଆଣିବ।
ଆରେ ତେଲ ଆଣିଲୁ? ତେଲ ଏଁ କଣ ସେ କହୁଛି? ତେଲଟା ଆଣିଲୁ? ହେଁ। ଅନି, ଆଉ ତତେ କହିଲେ କଣ ଶୁଭୁନି?
ତ ଏଇଠି ଆପଣମାନେ ଦେଖିଥିବେ ସୁଜି ମାଣ୍ଡୁ, ତା ସହିତ କାକେରା। ତ ଇଏ ଅଟା କାକେରା ମା ଜନ୍ତି ଦେଇଛନ୍ତି। ମୁଁ ଯାଉଛି ଯିବି ଆକୁ, ଯେହେତୁ ହେଇଗଲା ସୁଜି ମାଣ୍ଡୁ ଆଉ କାକେରା, ମୁଁ ଛାଣୁଥିବି, ମା ତାକୁ ଗଢ଼ୁଥିବେ। ନାନୀ ତ କରିବେନି, ଆପଣମାନେ ଜାଣିଥିବେ। ତ ଏବେ ଆସିଲି ହେରି ଏବେ ଏଠିକି ଛାଣିବାକୁ ପିଠା।
ନାଇଁ।
ପରିଷ୍କାର ହେଇଯାଇଛି ପୁରା ଏଟା। ପୋଡ଼ି ଯାଉଛି ଲୋ, ବରା ପୋଡ଼ି ଯାଉଛି। ଜାଳ କମଲା ବରା କେତେ ଜାଳ ନୁହଁ ଲୋ।
ତୁ ଦେଖିଦଉନୁ, ଏଇ ଆଣିବୁ ହରି ଏଇ।
ହଁ।
ସବୁ ଏପଟେ ଗୀତିଆ।
ମୁଁ ଟିକେ ଓଳେଇଦିଏ, ଭାତ ବାଢ଼ି ଦେଇଦିଏ, ପୁଅ ଶୋଇବ ନା।
ଖବ ଖବ ନଉ।
ଦେଇଦିଅ, ଦେଇଦିଅ। ତ ଏଇଠି ଆପଣମାନେ ଦେଖୁଥିବେ, ପୁରା ଛଣା ଛଣା ରେଡ଼ି ହେଇଗଲା। ଆଉ ଯେଉଁଟା କାକରା ପାଇଁ ଜନ୍ତୁଛି ହେଲାଣି। ତ ମା ଠାକୁର ପୂଜା କରୁଛନ୍ତି ଆପଣମାନେ।
ଏଇ ତାଙ୍କ ଘରେ କା ଖୋଜିଲେ ତାଙ୍କର କହିଲେ ମୁଁ କୁଆଡ଼େ ଯାଇଥିଲି।
ମୁଁ କହିଲି ଯାଇଥିବୁ ସେଇଠି ବୋଲି।
ମତେ ମଙ୍ଗଳା ମୁଠି ଶୁଭୁଛି। ରାମଚନ୍ଦ୍ର ମଙ୍ଗଳା ମୁଠି ଯାଇଥିଲି ପରା।
ମାମା କହିଲେ।
ହଁ, ଘରେ ଅଛି।
ଆଜ୍ଞା, ହଁ।